ଜୟ ମା ସନ୍ତୋଷୀ। ମାଙ୍କର ମୁଁ ଚନ୍ଦନ ଜେନା। ମା ମୁଁ ଆଉ ଅଧିକା ଆଉ ମାଙ୍କର କରୁଣା କହିଲେ ବି ସରିବନି। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ଧନ୍ୟବାଦ ଜ୍ଞାପନ କରୁଛି।
ପାରାଦୀପ ଗଡ଼ ମୋ ଘର, ସୁକାନ୍ତି ଓଝା। ଆଉ ଏଇଠି 50 ବର୍ଷ ହେଲା ମାଆଙ୍କ ଶରଣରେ ମୁଁ ପଡ଼ିଛି। ମୁଁ ପାଦ ସେବା କରେ। ମାଆଙ୍କୁ କିଛି ମାଗିନି, ମୁଁ ମୋର ପାଦ ସେବା ତୋର ଦରକାର। ମୁଁ ମା ତୋ ପାଦ ତଳକୁ ଯିବା ଯାକେ ମୋର ପାଦ ସେବା ଦରକାର। ମା ବହୁତ ବିପଦରୁ ମା ମୋତେ ଉଦ୍ଧାରିଛନ୍ତି। ସନ୍ତୋଷୀ ମା, ଜୟ ସନ୍ତୋଷୀ ମା। ଆଉ ମୋ ଭାଇ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ, ପୁତୁରା ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆଉ ଭାଇ ବି ଏଇ ପାଦୁକ, ଧଣ୍ଡା ପାଦୁକ ନେଇକରି ଆରୋଗ୍ୟ ହେଇଛନ୍ତି। ମୁଣ୍ଡ କାମ କରୁନି, କିନ୍ତୁ ବଞ୍ଚିକି ରହିଛନ୍ତି। ଆଉ ବହୁ ବହୁ ବିପଦରୁ ରକ୍ଷା କରିଛନ୍ତି ମା। ଝିଅଟି ଏଠି 19 ବର୍ଷ ହେଲାଣି ମୁଁ ଆଇଲି, 20 ପାଖାପାଖି ଆଇଲି।
ବର୍ଷ ହେଲାଣି କାମ ଚାଲିଛି?
ଆଉ କିନ୍ତୁ 50 ବର୍ଷ ହେଲା ମାଆଙ୍କ ଶରଣ ପଡ଼ିଛି। ମୋତେ ବୟସ 15 ବର୍ଷ ହେଲା ମୁଁ ପଡ଼ିଛି ମାଆଙ୍କ ଶରଣ, ପୂଜା କରେ ମାଆଙ୍କର। ସେତେବେଳେ ଫଟୋ ପୂଜା କରୁଥିଲି, ଏବେ ମୂର୍ତ୍ତି ପୂଜା ସବୁ ଚାରିଆଡ଼େ ହେଲାଣି, ମା ବି ଆବିର୍ଭାବ ହେଲେଣି ଅଛି। ଆଉ କିନ୍ତୁ ପାରାଦୀପଗଡ଼ରେ ମୁଁ ସେଠି ବି ଭୂମି ଦାନ କରିକିରି ମାଆଙ୍କୁ ବି ସେଠି ରଖିଛି ମୋ ଘର ପାଖରେ।
ଏଠି ତାହେଲେ ଚାଲିଲାଣି କେତେ ବର୍ଷ ହେଲା?
ଏଠି 19 ବର୍ଷ କ'ଣ ହବ କରିବ।
19 ବର୍ଷ।
19-20 ବର୍ଷ ହବ କରିବ। ଟୁକୁନା।
ଭାଇ, ପରିଚୟ ଦେବେ?
ଟୁକୁନା ନାୟକ। ମୁଁ ମା ସନ୍ତୋଷୀ ପୀଠରେ ଆଜିକି 25 ବର୍ଷ ହେଇଗଲାଣି, ମାଆଙ୍କ ଆଶୀର୍ବାଦରେ ପଡ଼ି ରହିଛି। ଯଦି ବି ଆଜି ବଞ୍ଚିଥାଏ ତାଙ୍କରି ପାଇଁ। ଯାହା ବି ଆଜି 5 ଟଙ୍କା ବି ଟଙ୍କାଟା ରୋଜଗାର କରିପାରୁଥାଏ, କେବଳ ତାଙ୍କରି ପାଇଁ। ଆଜି ଚାଲୁଛି ତାଙ୍କରି ପାଇଁ, ବଞ୍ଚିଛି ବି ତାଙ୍କରି ପାଇଁ। ଜୀବନ ଆଉ କିଛି ବି ନାହିଁ। ଆଜି ତାଙ୍କ ଯୋଗୁଁ ମୁଁ ବଞ୍ଚିଛି, ମରିବି ତାଙ୍କରି ପାଇଁ। ଯଦି ଆଜି କୌଣସି ବା ସେ ଚାକିରି ଖଣ୍ଡେ ବି ପାଇଥାଏ, ସିଏ ବି ଆସି ମୋତେ ଦେଇଛନ୍ତି। ଆରମ୍ଭରୁ କେହି ବି ନଥିଲେ, ସେଥିପାଇଁ ପଡ଼ି ରହିଛି। ମାଆଙ୍କର ଆଶୀର୍ବାଦ ବହୁତ। ଆଣ୍ଠୁ ଗଣ୍ଠି ବାତ ହେଇଥିଲା, ଭୂଇଁରେ ପଡ଼ିଥିଲି, ଉଠି ବସି ଚାଲି ପାରୁନଥିଲି। ଏମିତି ମାଆଙ୍କର ଆଶୀର୍ବାଦ। କୋର୍ଟ ମେଡ଼ିକାଲ ମୁଁ ସିକ୍ୟୁରିଟି କରିଥିଲି, ମାଆଙ୍କ ଆଶୀର୍ବାଦରୁ ଥିଲି। କିନ୍ତୁ ମା ଏମିତି ବାଟ କଲେ, ଆମ୍ବୁଲାନ୍ସ ଆସି ମୋତେ ଟେକିକି ନେଇଥିଲା। ସେ ମାଆଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଥିଲି। ଆଜି ତାଙ୍କର ପାଇଁ ମୁଁ ଚାଲୁଛି ଜୀବନ ସାରା। ଆଜି ପର୍ଯ୍ୟନ୍ତ ଟିକେ ବି ସେ ରୋଗ ମୁଁ ଦେଖିନି। ବହୁତ ବଡ଼ ରୋଗରୁ ବଞ୍ଚିଛି। ଆଉ ବିଶ୍ୱାସ, ଭକ୍ତି, ଧୈର୍ଯ୍ୟ ତିନୋଟି ଜିନିଷ ଯାହା ପାଖରେ ଥିବ, ସେ ମାଆଙ୍କୁ ହିଁ ପାଇବ। ମାର ଅଶେଷ ମହିମା, ଅଶେଷ କରୁଣା, ତାଙ୍କ ଇଚ୍ଛାରେ ସଂସାର ଚାଲିଛି। ଆଜି ପର୍ଯ୍ୟନ୍ତ ଯଦି ଚାଲୁଥାଏ ଏଇ ଅନୁଷ୍ଠାନ, ଆମେ ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ସଂସ୍ଥା ଚାଲୁଥାଏ। କେହି ବି ବଡ଼ କେହି ନାହାନ୍ତି। ଆଜିକି 25 ବର୍ଷ ହେଇଗଲା, 26ତମ ହେଇଗଲା। 25 ବର୍ଷ ମାନେ 2000 ମସିହାରୁ ଷ୍ଟାର୍ଟ। ମାଙ୍କର ଆସି ବହୁତ ଲୋକ କୁଜଙ୍ଗ, ରାହାମା, ମଣିଷ, ତିର୍ତ୍ତୋଲ, ଏରସମା ଫେରସମା ଆମେ କରିକି କଟକ, ଭୁବନେଶ୍ୱର ବହୁତ ଲୋକ ଆସନ୍ତି। ମାଙ୍କ ମେଡ଼ିକାଲ ବି ଫେରେଇ ଦେଇଛି। ଜଣଙ୍କର ଟନସିଲ୍ ହେଇଥିଲା, ଦୁଃଖର ବିଷୟ, ଛୋଟ ପିଲାଟାର, କଟକ ମେଡ଼ିକାଲ ବି ଫେରେଇ ଦେଇଥିଲା। କିନ୍ତୁ ମାଙ୍କ ଆଶୀର୍ବାଦ, ମା ଲାଷ୍ଟକୁ ଖାଲି ଆଙ୍ଗୁଠି ଟିକେ ଝାଡ଼ି ଦେଇଥିଲେ, ମା ହାତ ବାଜି ଦେଇଥିଲା, ସେ ଲୋକର ଟନସିଲ୍ ଭଲ ହେଇଯାଇଥିଲା। କିନ୍ତୁ ମେଡ଼ିକାଲ ଡକ୍ଟର ମନା କଲା। ମୋ ଆଖି ଆଗରେ ମୁଁ ସବୁ ବହୁତ କେସ୍, ବଡ଼ ବଡ଼ କେସ୍ ଦେଖିଛି। ସଂସାର ତାଙ୍କର, ରଖିବେ ସିଏ, ମାରିବେ ସିଏ। ବିଶ୍ୱାସ ଆଉ ଭକ୍ତି, ଧୈର୍ଯ୍ୟ ତିନୋଟି ଜିନିଷ ଯଦି ଥିବ, ତାହେଲେ ଆପଣ ମାଆକୁ ପାଇପାରିବେ।
ଏବେ କେତେ ଜଣ ମେମ୍ବର ତମ ସବୁ ରହିଛି ସହଯୋଗର ହାତ?
ଆଜି ଆମେ ଛୋଟ ବଡ଼ ହେଇକି 50 ଜଣ ମେମ୍ବର ହବୁ। ଛୋଟ ଭାଇ ଭାଇମାନେ, ସାନ ଭାଇ।
ପ୍ରୋଗ୍ରାମ ରହିଛି ଏଠି, କେଇ ଦିନ ଚାଲିବ?
ପ୍ରୋଗ୍ରାମ ତ ଆଜିକି 4 ଦିନ ହେଲେ। ପ୍ରଥମ ଦିନ ଅଙ୍କୁରାରୋପଣ ସରିଯାଇଛି। ତାପରେ ଆଉ ଆଜି କଳସ ଯାତ୍ରା, କାଲି ଗୋ ପୂଜା ଆଉ ମାଙ୍କର ଯଜ୍ଞ ସ୍ଥାପନ ବି ହେଇଯିବ। ଆଉ କାଲି, ଆଜି ଅଛି ଶାରଳାଙ୍କର, ଶାରଳାଙ୍କ ପାଖରୁ ଭଜନ ସନ୍ଧ୍ୟା। କାଲି ଅଛି ମନୋଜ ଦାସ ପ୍ରବଚନ, ମନୋଜ ପ୍ରଧାନ ପ୍ରବଚନ। ଆଜ୍ଞା।
ଚାଲିବ?
ମଙ୍ଗଳବାର ଶେଷ ପୂର୍ଣ୍ଣାହୁତି, 4 ଦିନ, 24ରୁ 27। ମାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ବହୁତ। ମା ଦୁଃଖରେ ବହୁତ ଥିଲେ, ସେ ଗଳି ଭିତରେ ଥିଲେ। ମାଙ୍କ ଆଶୀର୍ବାଦ। କେହି ବଡ଼ ବଡ଼ ଲୋକ, ଏଇ ଛୋଟ ଛୋଟ ଭାଇ ଭଉଣୀମାନେ ସଂସ୍ଥା ଚଲେଇଛନ୍ତି। ସଂସ୍ଥା ମାଙ୍କର ବହୁତ ବହୁତ କରୁଣା, ବହୁତ ମହିମା। ଦୁଃଖ କଷ୍ଟରେ ମାଙ୍କ ସଂସ୍ଥା ଆଜି ପର୍ଯ୍ୟନ୍ତ ଚାଲି ରହିଛି।
ଚାଲି ରହିଥିବ।
ଚାଲି ରହିଥିବ ଆଜି ପର୍ଯ୍ୟନ୍ତ ବା ଆସନ୍ତାକୁ ଚାଲି ରହିବ, ଯାହା ମାଙ୍କର ଆଶୀର୍ବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।